ମୁଁ ଏବେ ବି ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏ ଘରେ ଅଶାନ୍ତି ସୃଷ୍ଟି କରନ୍ତୁ। ତା ନହେଲେ ୟାଠୁ ଭଲରେ ବୁଝେଇବା ଭଳି ବାଟ ମୋ ପାଖରେ ଅଛି।
ଏଥିରେ ତୋର ବା ଦୋଷ କ'ଣ? ରାସ୍ତା କଡ଼ରୁ ଆସିଥିବା ଲୋକମାନଙ୍କ ସାଙ୍ଗରେ ରହିଲେ ଏମିତି ଅଭ୍ୟାସ ତ ଆପେ ଆପେ ହେଇଯିବ ନା? ମୁଁ ଜାଣିଛି ଆନିସା, ମୁଁ କ'ଣ କହିବାକୁ ଚାହୁଁଛି ତୁ ଠିକ୍ ବୁଝିପାରୁଥିବୁ।
ହଁ ମମି, ଠିକ୍ ବୁଝିପାରୁଛି। ଆଉ ଆଜି ତମକୁ ଦେଖିବା ପରେ ମୁଁ ଠିକ୍ ବୁଝିପାରୁଛି ଯେ ଏ ମୋନା କାହିଁକି ଏମିତି ହେଇଗଲା।
ଆନିସା, ବାହାର ଲୋକଙ୍କ ସାମ୍ନାରେ ତୁ ମୋତେ ଅପମାନିତ କରୁଛୁ।
ଆରମ୍ଭ ତ ତମେ ହିଁ କରିଥିଲ ମମି, ମୁଁ ତ ଖାଲି ଯାହା ତମ ଅପମାନର ଉତ୍ତର ଦଉଛି।
ଆନିସା ଦିଦି, ତମେ ଟିକେ ଚୁପ୍ ରହିଲ।
ଆଜି ପର୍ଯ୍ୟନ୍ତ ଚୁପ୍ ରହିବାର ଫଳ ତମ ନିଜ ଆଖି ସାମ୍ନାରେ ଦେଖି ସାରିବା ପରେ ତମେ ପୁଣି ମୋତେ ଚୁପ୍ ରହିବାକୁ କହୁଛ ଅନୁ? ମୋରି ଶାଶୁ ଘରେ ରହି ସେଇ ଘରେ ଅଶାନ୍ତି ସୃଷ୍ଟି କରିବା, ମତେ ନୀଚ ଦେଖେଇକି କହିବା, ଏସବୁ ମୁଁ କେମିତି ସହିପାରିବି?
ଦିଦି, ଆମେ ନିଜ ଇଚ୍ଛାରେ ଏଠିକି ଆସିନଥିଲୁ, ବରଂ ତୋ ଦରକାର ସମୟରେ ତୁ ଆମକୁ ଡାକିଥିଲୁ। ଆଉ ତୁ ସେତେବେଳେ ଅର୍ଜେଣ୍ଟଲି କ'ଣ ପାଇଁ ଡାକିଥିଲୁ ସେ କଥା କ'ଣ ତୁ ଭୁଲିଗଲୁଣୁ?
ସେଇ ଗୋଟେ ଭୁଲ ପାଇଁ ତ ଆଜି ମୁଁ ଶାସ୍ତି ପାଉଛି ମୋନା, ନହେଲେ ତମେ ଦି ଜଣ କ'ଣ ମୋରି ଘରେ ଛିଡ଼ା ହେଇ ମୋ ସହ ଏମିତି ଯୁକ୍ତି କରିଥାନ୍ତ?
ଆନିସା, ତୋ ଶାଶୁ କି ୟସ୍ ଆମକୁ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି, ଆଉ ତୋତେ ତୋ ନିଜ ମା ଆଉ ଭଉଣୀକୁ ଏମିତି କହିବା ପାଇଁ ଟିକେ ଖରାପ ଲାଗୁନି?
ଖରାପ ଲାଗୁଛି ମମି, ଆଉ ଖରାପ ଏଇଥିପାଇଁ ଲାଗୁଛି ଯେ ମୋ ଶାଶୁ ଘର ଲୋକ ସେତିକି ଭଦ୍ର ବୋଲି ସବୁ କିଛି ଜାଣିକି ବି ସବୁବେଳେ ଚୁପ୍ ରହୁଛନ୍ତି।
ଆଚ୍ଛା, ତୁ ଯଦି ସେମାନଙ୍କ ଜାଗାରେ ଥାନ୍ତୁ ତାହେଲେ ଚୁପ୍ ନ ରହି କ'ଣ କରିଥାନ୍ତୁ ଆନିସା?
ଘରର ଏମିତି ପରିସ୍ଥିତିରେ ଆପଣଙ୍କୁ ଅଶାନ୍ତି ସୃଷ୍ଟି କରିବାକୁ ଭଲ ଲାଗୁଛି? କିଛି ନହେଲା ନାହିଁ, ଏ ଘରର ବଡ଼ ବୋହୂର ମା ହିସାବରେ ଆପଣଙ୍କ ସମ୍ମାନ ଟିକେ ରଖନ୍ତୁ।
ଏ ଘରର ଗୋଟେ କାମବାଲି ଠାରୁ ମୁଁ ଏସବୁ ଶୁଣିବାକୁ ବିଲକୁଲ ବି ପସନ୍ଦ କରିବିନି।
ହଁ, ଆଣ୍ଟି ଆଉ ରାଜକୁ ଯେତେବେଳେ ସେ ନିଜର କରିନେଇଛନ୍ତି, ସେତେବେଳେ ନିଜକୁ ଏ ଘରର ମାଲିକାଣୀ ଭାବିବା ତ ସ୍ୱାଭାବିକ କଥା ନା?
ମୁଁ ଏବେ ବି ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏ ଘରେ ଅଶାନ୍ତି ସୃଷ୍ଟି କରନ୍ତୁ। ତା ନହେଲେ ୟାଠୁ ଭଲରେ ବୁଝେଇବା ଭଳି ବାଟ ମୋ ପାଖରେ ଅଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।